ଏପରିକି ଯେଉଁ ଅପ୍ରୀତିକର ପରିସ୍ଥିତି ଏବେ ଘଟିଗଲା, ଏଇଟା ଗୋଟେ ସମସ୍ତ ସୀମା ଅତିକ୍ରମ କଲା। ତେଣୁ ଏଭଳି ଆଚରଣରୁ ମାନ୍ୟବର ବିଧାୟକମାନେ, ଆମେ ତ ଆପଣଙ୍କୁ ମାନ୍ୟବର ବୋଲି କହୁଛୁ କାହିଁକି? ଆପଣମାନେ ଗୋଟେ ନିର୍ବାଚିତ ପ୍ରତିନିଧି, ଆପଣମାନେ ଲୋକମାନେ ଭାଷା ଭରସା ରଖିକି ଆପଣଙ୍କୁ ନିର୍ବାଚିତ କରିଛନ୍ତି। ତେଣୁ ଆପଣ ନିଜ ଆଚରଣ ଆଉ ଉଚ୍ଚାରଣରେ ଶାଳୀନତା ରଖନ୍ତୁ, ଶୁଦ୍ଧତା ରଖନ୍ତୁ। ବର୍ତ୍ତମାନ ସରକାର ଯେଉଁ ନୂଆ ସରକାର ହେଇଛନ୍ତି, ସେମାନେ କେମିତି ଠିକଣା ଭାବରେ କାର୍ଯ୍ୟକାରୀ ହେବ, ବିଭିନ୍ନ ଅଞ୍ଚଳରେ ବିଜେପିର ସଂଗଠନ ମଜବୁତ ନଥିଲା, ତାକୁ କେମିତି ମଜବୁତ କରାହେବ, ତେଣୁ କେନ୍ଦ୍ରୀୟ ନେତାମାନେ ବାରମ୍ବାର ଗସ୍ତ କରୁଛନ୍ତି। ତାଙ୍କ ଦଳକୁ ନିଶ୍ଚିତ ଭାବରେ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ନିହାତି ଭାବରେ ଗଣତନ୍ତ୍ରର ପବିତ୍ର ମନ୍ଦିର ବୋଲି କୁହାଯାଉଥିବା ବିଧାନସଭାରେ ଏଭଳି ଆଚରଣ ବିଧାୟକମାନଙ୍କର ଶୋଭନୀୟ ନୁହେଁ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି। ଆପଣମାନେ ଲୋକଙ୍କର ସମସ୍ୟା, ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, ଲୋକଙ୍କର ସମସ୍ୟା ବିଷୟରେ ଆଲୋଚନା କରିବେ, ବିଭିନ୍ନ ପ୍ରସଙ୍ଗ ବିଷୟରେ ଆଲୋଚନା କରିବେ, ଯୁକ୍ତିତର୍କ କରିବେ, ତର୍କ ବିତର୍କ ହେବ, ତା ଉପରେ ଆପଣମାନେ ଆରୋପ ପ୍ରତ୍ୟାରୋପ କରିପାରନ୍ତି। ଏଭଳି ହାତାହାତି ପରିସ୍ଥିତି ହେବା ନିହାତି ଭାବରେ ଶୋଭନୀୟ ନୁହେଁ। ଏଇଟା ଗୋଟେ କିଛି ଦିନ ଧରି ପରମ୍ପରା ଆରମ୍ଭ ହୋଇଯାଇଛି। ବିଗତ ଦିନରେ ମଧ୍ୟ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଯାଇଥିଲା, ବିଗତ ଦିନରେ ମଧ୍ୟ ଅନ୍ୟ ଜିନିଷ ଫିଙ୍ଗା ଯାଇଥିଲା, ଡାଲି ଫିଙ୍ଗା ଯାଇଥିଲା, ବହୁତ ସବୁ ଜିନିଷ ଫିଙ୍ଗା ଯାଇଥିଲା। ଏବେ ମଧ୍ୟ ବାଚସ୍ପତିଙ୍କ ମାଇକ୍ ଭଙ୍ଗା ଭଙ୍ଗି ଘଟଣା ମଧ୍ୟ ଘଟୁଛି। ଏପରିକି ଯେଉଁ ଅପ୍ରୀତିକର ପରିସ୍ଥିତି ଏବେ ଘଟିଗଲା, ଏଇଟା ଗୋଟେ ସମସ୍ତ ସୀମା ଅତିକ୍ରମ କଲା। ତେଣୁ ଏଭଳି ଆଚରଣରୁ ମାନ୍ୟବର ବିଧାୟକମାନେ, ଆମେ ତ ଆପଣଙ୍କୁ ମାନ୍ୟବର ବୋଲି କହୁଛୁ କାହିଁକି? ଆପଣମାନେ ଗୋଟେ ନିର୍ବାଚିତ ପ୍ରତିନିଧି, ଆପଣମାନେ ଲୋକମାନେ ଭାଷା ଭରସା ରଖିକି ଆପଣଙ୍କୁ ନିର୍ବାଚିତ କରିଛନ୍ତି। ତେଣୁ ଆପଣ ନିଜ ଆଚରଣ ଆଉ ଉଚ୍ଚାରଣରେ ଶାଳୀନତା ରଖନ୍ତୁ, ଶୁଦ୍ଧତା ରଖନ୍ତୁ, ତେବେ ଯାଇକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ବିତର୍କ ହେବ, ଆଲୋଚନା ହେବ। ବାଚସ୍ପତି ମହୋଦୟ ମଧ୍ୟ ନିରପେକ୍ଷତାର ସହିତ ଗୃହକୁ ଚଳାଇବା ବାଞ୍ଛନୀୟ। ହେଲେ ଜନସାଧାରଣ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ତାରା ବାହିନୀପତିଙ୍କ ଉପରେ ହେଲା, ଅନ୍ୟ କେତେଜଣ ମଧ୍ୟ ବିଶୃଙ୍ଖଳିତ ଆଚରଣ କରିଥିଲେ, ସେମାନଙ୍କ ପ୍ରତି ଯେଉଁ ନହେଲା, ଲୋକମାନେ ତାକୁ ନେଇକରି ମଧ୍ୟ ଟିକେ ସଂଶୟ ପ୍ରକାଶ କରୁଛନ୍ତି ନିରପେକ୍ଷତାକୁ ନେଇକରି ବିଧାନସଭାରେ। ତେଣୁ ଏଭଳି ପ୍ରଶ୍ନ ଭବିଷ୍ୟତରେ ଏଭଳି ସଂଶୟ ଲୋକଙ୍କ ମନରେ ନ ଆସୁ। ବାଚସ୍ପତି ନିରପେକ୍ଷତାର ସହିତ, ବାଚସ୍ପତି ଜଣେ ଦକ୍ଷ ଲୋକ, ସେ ପୂର୍ବରୁ ଜାତୀୟ ସ୍ତରର ସଭାନେତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ମଧ୍ୟ ଏବଂ ପୂର୍ବରୁ ମନ୍ତ୍ରୀ ବି ଥିଲେ। ତେଣୁ ତାଙ୍କର ଅଭିଜ୍ଞତା ଅଛି। ନିହାତି ଭାବରେ ଚିନ୍ତନଶୀଳ ବ୍ୟକ୍ତି ହିସାବରେ ସେ ନିଜେ ନିରପେକ୍ଷତାର ସହିତ କେମିତି ଗୃହକୁ ଆଗକୁ ଚଲେଇବେ, ସର୍ବଦଳୀୟ ବୈଠକ ଡାକିକିରି ସର୍ବଦଳୀୟ ବୈଠକର ନିଷ୍ପତ୍ତିକୁ ଯେମିତି ଠିକଣା ଭାବରେ କାର୍ଯ୍ୟକାରୀ ହେଇ ଗୃହ ଠିକ୍ ଚାଲିବ, ସେଭଳି କରିବା ପାଇଁ ଆମେ ଗୋଟେ ଅନୁରୋଧ କରିବା। ଜନସାଧାରଣଙ୍କ ଗୋଟେ ଅପେକ୍ଷା ରହିବ ବିଧାନସଭାରୁ। ନାଇଁ, ତାରା ବାହିନୀପତିଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ହେଇଛି। ଅନ୍ୟ କିଛି ବ୍ୟକ୍ତି ଯେଉଁଭଳି ଭାବରେ ବିଶୃଙ୍ଖଳିତ ଆଚରଣ କରିଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ ବୋଲି ବିରୋଧୀ ଦଳ ଦାବି କରୁଛନ୍ତି, ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ତାରା ବାହିନୀପତି କେଉଁ ଆଧାରରେ ଆପଣ ତାରା ବାହିନୀପତି ଯେ ଭୁଲ ମାଗି ଭୁଲ କରିଥିବେ, ନିଶ୍ଚିତ ଭାବରେ ଆପଣ ତଦନ୍ତ କରନ୍ତୁ, ଭିଡ଼ିଓ ଦେଖନ୍ତୁ, CCTV ଦେଖନ୍ତୁ, ଫୁଟେଜ୍ ଦେଖନ୍ତୁ, କେଉଁ ଆଧାରରେ କାର୍ଯ୍ୟାନୁଷ୍ଠାନ ହେଇଛି। ଯଦି କାର୍ଯ୍ୟାନୁଷ୍ଠାନ ଠିକ୍ ହେଇଛି, ତାହେଲେ ସମସ୍ତଙ୍କ ପାଇଁ ଏଇଟା ଠିକଣା ଭାବରେ ହେଇଛି କି ନିରପେକ୍ଷତାର ସେ ହେଇଛି କି, ତାର ତର୍ଜମା କରାଯାଉ। ଯଦି ହଁ, ସବୁ ସତ୍ତ୍ୱେ ତାରା ବାହିନୀପତି ଦୋଷୀ ବୋଲି ସାବ୍ୟସ୍ତ ହେଉଛନ୍ତି, ତେବେ ଯେଉଁ କାର୍ଯ୍ୟାନୁଷ୍ଠାନ ଉପରେ ତାଙ୍କୁ ଭୁଲ ମାଗିବା ପାଇଁ କୁହାଯାଉ। ଦେଖନ୍ତୁ, ଭାରତର ଓଡ଼ିଶା ଗୋଟେ ରାଜ୍ୟ ଯେଉଁଟାକି ବିଜେପି ହାତକୁ ଯାଇପାରୁନଥିଲା। ଏବେ ଯେହେତୁ ବିଜେପି ହାତକୁ ଓଡ଼ିଶା ଯାଇଛି, ତେଣୁ ସେମାନଙ୍କର ଥ୍ରଷ୍ଟ ରହୁଛି ଓଡ଼ିଶା। ଓଡ଼ିଶାରେ କେମିତି ସେମାନେ ବର୍ତ୍ତମାନ ସରକାର ଯେଉଁ ନୂଆ ସରକାର ହେଇଛନ୍ତି, ସେମାନେ କେମିତି ଠିକଣା ଭାବରେ କାର୍ଯ୍ୟକାରୀ ହେବ, ବିଭିନ୍ନ ଅଞ୍ଚଳରେ ବିଜେପିର ସଂଗଠନ ମଜବୁତ ନଥିଲା, ତାକୁ କେମିତି ମଜବୁତ କରାହେବ, ତେଣୁ କେନ୍ଦ୍ରୀୟ ନେତାମାନେ ବାରମ୍ବାର ଗସ୍ତ କରୁଛନ୍ତି। ତାଙ୍କ ଦଳକୁ ନିଶ୍ଚିତ ଭାବରେ ମଜବୁତ କରିବା ପାଇଁ ଚେଷ୍ଟା କରିବେ। ଆଗାମୀ ଦିନରେ ସରକାର ଯେତେବେଳେ ହାତକୁ ଆସିଛି, ତେଣୁ ସେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାରକୁ କେମିତି ଆଗକୁ ଆହୁରି ଅଧିକ ଦିନ ଶାସନ କରିବେ, ସେ ଲକ୍ଷ୍ୟ ନେଇକି ନିଶ୍ଚିତ ଭାବରେ କାର୍ଯ୍ୟକାରୀ ତାଙ୍କର କାର୍ଯ୍ୟକ୍ରମ କରିବେ। ତେଣୁ ବାରମ୍ବାର ଗସ୍ତ ହେଉଛି, କେନ୍ଦ୍ର ନେତାଙ୍କର ଆସୁଛନ୍ତି, ନଡ୍ଡା ଆସୁଛନ୍ତି, ମୋଦିଜୀ ଆସୁଛନ୍ତି ବାରମ୍ବାର। ତା ଭିତରେ ଆପଣଙ୍କ ଦେଖିବେ ରାଷ୍ଟ୍ରପତିଙ୍କର ମଧ୍ୟ ବାରମ୍ବାର ଓଡ଼ିଶା ଗସ୍ତ ହେଉଛି। ତେଣୁ ଓଡ଼ିଶା ଥ୍ରଷ୍ଟରେ, କେନ୍ଦ୍ର ସରକାରଙ୍କର ଓଡ଼ିଶା ଥ୍ରଷ୍ଟରେ ଅଛି। ସେମାନେ ଓଡ଼ିଶାରେ ସେମାନଙ୍କର ସରକାର ଏବଂ ସଂଗଠନକୁ ଭାରତୀୟ ଜନତା ପାର୍ଟି କେମିତି ଅଧିକ କ୍ରିୟାଶୀଳ କରିପାରିବ, ଅଧିକ ସଂଗଠିତ କରିପାରିବ ଓ ସରକାରଙ୍କୁ ବ୍ୟବସ୍ଥିତ କରିପାରିବ, ସେଥିପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତେଣୁ ବାରମ୍ବାର ଗସ୍ତ କରୁଛନ୍ତି। ଅମିତ ଶାହା ବି ଆସୁଛନ୍ତି ଏବେ, ରାଷ୍ଟ୍ରପତି ମଧ୍ୟ 24 ନା 25ରେ ଆସୁଛନ୍ତି ଓଡ଼ିଶା।